ହ୍ୟାଲୋ, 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 ଭାଇ ଓ ଭଉଣୀ, କ'ଣ ଚାଲିଛି? ସତରେ କ'ଣ ଅନଟ୍ୟାଲେଣ୍ଟେଡ୍ ଗାଏ ସେ ପିଲାକୁ ଗୁଳି ମାରିଲା ନା ମାରିନି? ସେଠି ତ ଛଅ ଜଣ ଥିଲେ, ହେଲେ ଗୁଳି କିଏ ମାରିଲା କିଛି ଜଣାପଡ଼ିନି। କିନ୍ତୁ ଅନଟ୍ୟାଲେଣ୍ଟେଡ୍ ଗାଏ 100% ଇନଭଲ୍ଭ ଅଛି। ସେଥିପାଇଁ ତ ସେ ଫେରାର ହେଇକି ଭୁବନେଶ୍ୱରରେ ଲୁଚିକି ଥିଲା। ଛାଡ଼, ସେଇଟା ତ ପର୍ସନାଲ କଥା। ଯାହା ହେବା କଥା କୋର୍ଟରେ ହେବ। କୋର୍ଟ ଆଗରେ ତମେ କିଏ ନା ମୁଁ କିଏ? ତ ସେଇ କେସ୍ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ମୋ ଟପିକ୍ କିଛି ଅଲଗା। ତ ଏ ଭିଡ଼ିଓର ଆକ୍ଚୁଆଲ୍ ଟପିକ୍ ହେଲା, ତୁମମାନେ ଦେଖ ଆଉ ବୁଝ ଯେ ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ରେ କେତେ ଫରକ। ମୁଁ ଏଠି କହୁନି ଯେ ସେ ଭାଷା କହୁଛି, ଗାଳି ଦେଉଛି କି ସେ ବନ୍ଧୁକରେ ଫାୟାରିଂ କରିଦେଲା, ସେଗୁଡ଼ା ମୁଁ କିଛି କହୁନି। ମୁଁ କହୁଛି ତା ପ୍ରବଚନ ଆଉ ତା ଭାଷଣ ବିଷୟରେ, ଯେଉଁ ପ୍ରବଚନ ଆଉ ଭାଷଣ ସେ ଇନଷ୍ଟା ରିଲ୍ରେ କହୁଛି। ତାର ଯେତେ ଇନଷ୍ଟା ରିଲ୍ ଦେଖ, ସବୁ ଭିଡ଼ିଓର କନସେପ୍ଟ ଗୋଟେ। କନସେପ୍ଟ ହେଲା ତା ଏକ୍ସ ଗର୍ଲଫ୍ରେଣ୍ଡ। ମୋ ଗର୍ଲଫ୍ରେଣ୍ଡ ଏମିତି ଥିଲା, ମୋ ଗର୍ଲଫ୍ରେଣ୍ଡ ସେମିତି ଥିଲା, ସେ ରାତି 2ଟାରେ ଅନଲାଇନ୍ ଥିଲା, 12ଟାରେ ଅନଲାଇନ୍ ଥିଲା, ଛିଣ୍ଡାଳି ଥିଲା, ବେଧୁଇ ଥିଲା, ଚତରି ଥିଲା, ଚତର ଖାଇଥିଲା, ଇତ୍ୟାଦି ଇତ୍ୟାଦି। ଆହୁରି ବହୁତ ଭାଷା ଏମିତି ଅଛି। ଆଉ ସେ ଏଠି ଖାଉଥିବ, ସେଠି ଖାଉଥିବ, ଓୟରେ ଖାଉଥିବ, ନୁନୁ ପାଗଳି, ପଇସା ପାଗଳି, ଇତ୍ୟାଦି ଇତ୍ୟାଦି। ଛାଡ଼, ଏମିତି ତ ବହୁତ।
ମାନୁଛୁ ମୁଁ ଦେଖିବା ପାଇଁ ଖରାପ, ମୋ ଭାଷା କୁହେ, ମୁଁ ଆୱାର ଛୁଆଟା, କିନ୍ତୁ ମୁଁ ଦିଲସେ ସେମିତି ନୁହେଁ। ଏବେ କେବେ ଆସିକି ମୋ ପାଖରେ ବସିକି ମୋ ସାଙ୍ଗରେ ଚା ପିଅ, ଜାଣିପାରିବ ମୁଁ କେମିତି।
ହଁ, ସବୁ ଜାଣିଛନ୍ତି ତୁ କେତେ ଭଲ, ସରି ସରି, ତୁ କେତେ ବଡ଼ ମହାନ, ସମସ୍ତେ ଜାଣିଛନ୍ତି। ଆଉ ନିଜ ବିଷୟରେ କେତେଟା ଆଟିଟ୍ୟୁଡ଼ ବାଲା ଡାଇଲଗ୍ କହିଦେବ ରିପିଟ୍ କରି କରି। ମାନେ ବର୍ଷେ 6 ମାସ ଆଗରୁ ଯେଉଁଗୁଡ଼ା କହୁଥିଲା, ଏବେ ବି ସେଇ ଡାଇଲଗ୍। କିଛି ଏକ୍ସଟ୍ରା ନାହିଁ ରେ ଭାଇ, କିଛି ବି ଏକ୍ସଟ୍ରା ନାହିଁ। ତମେ ଇନଷ୍ଟାର ଯେତେ ରିଲ୍ ଦେଖ, କନସେପ୍ଟ ସେଇ ଗୋଟେ। ମୁଁ ଏମିତି ଥିଲି, ସେମିତି ଥିଲି, ବହୁତ କିଛି ମୁଁ ସହିଛି, ବହୁତ କିଛି ଦେଖିଛି। ଆରେ ଭାଇ, ପ୍ରୋବ୍ଲେମ୍ କ'ଣ ତୋର ଏକା? ଦୁନିଆରେ ତୁ ଏକା ଜନ୍ମ ହେଇଛୁ ନା ଷ୍ଟ୍ରଗଲ୍ ତୁ ଏକା କରୁଛୁ? ଏ ସମସ୍ତେ ପରିଶ୍ରମ କରୁଛନ୍ତି, ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି। ଅମ୍ବାନୀ ବି ଷ୍ଟ୍ରଗଲ୍ କରୁଛି, ରିକ୍ସାବାଲା ବି ଷ୍ଟ୍ରଗଲ୍ କରୁଛି। ହଁ, ତୁ କହିବୁନି କ'ଣ ପାଇଁ? କାରଣ ସମସ୍ତେ ନିଜ ଷ୍ଟ୍ରଗଲ୍କୁ ହିଁ ବଡ଼ ଭାବନ୍ତି ଆଉ ସବୁବେଳେ ଭାବନ୍ତି ଯେ ମୁଁ ସବୁଠୁ ଦୁଃଖୀ ଆଉ ବେଶୀ ପରିଶ୍ରମ ମୁଁ କରୁଛି। ଛାଡ଼, ସେଇଟା ତ ସାଇକୋଲୋଜି ଫ୍ୟାକ୍ଟ। ଝିଅଙ୍କ ବିଷୟରେ ଏମିତି ରିଲ୍ ଆଉ ନିଜର ଆଟିଟ୍ୟୁଡ଼ ବାଲା ଡାଇଲଗ୍ ଶୁଣି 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 ପିଲା ଭାବିଲେ ଯେ ବ୍ରେକଅପ୍ ପରେ ଇଏ ପୁରା ସିଙ୍ଗଲ। ସିଙ୍ଗଲ ତ ଛାଡ଼, ସଂସାରର ଇଏ ହେଲା ଗୋଟେ ଅଖଣ୍ଡ ବ୍ରହ୍ମଚାରୀ। ପିଲା ଭାବିଲେ ଝିଅ ଫିଅ ଲଫଡ଼ାଠୁ ବହୁତ ଦୂରରେ ଥିବ। ତ ଛାଡ଼, ତା ରିଲେସନସିପ୍ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। କେତେଥର ବ୍ରେକଅପ୍, କେତେଥର ରିଲେସନସିପ୍, ସେଇଟା ତ ତୁମମାନେ ଠିକ୍ ଜାଣିଥିବ। ତା ଇଚ୍ଛା, ତା ରିଲେସନସିପ୍। ହେଲେ ସୋସିଆଲ ମିଡ଼ିଆରେ ଏତେ ସିଙ୍ଗଲ ପଣିଆ କ'ଣ ପାଇଁ ଦେଖେଇ ହେଉଛୁ? ସିଙ୍ଗଲ, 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 ମୋ ବାଳ ସିଙ୍ଗଲ ତୁ। ଶଳା ସବୁ ଏଠି ଚମଡ଼ା ଲଭର ବେ, ସେଥିରେ ମୁଁ ବି ଇନକ୍ଲୁଡ଼। କେହି ପଥର ଛୋଡ଼ି ନାହାନ୍ତି ଏଠି। ତ ବାସ୍, ଏଇଠି ହେଉଛି ଭିଡ଼ିଓ ଖତମ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସେଇଟା ତମ ଇଚ୍ଛା। Bye bye comrades.